ଜୟ ଜଗନ୍ନାଥ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବା। ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଏଇ ପ୍ରୋସେସ୍କୁ ଫଲୋ କରିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରାଇ ନିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ ଆରମ୍ଭରୁ ଅନେକ ସାରା ପ୍ରୋବ୍ଲେମ୍ ରହୁଛି। ତେଣୁ ଅଧିକାଂଶ ପିଲାମାନେ ଏପର୍ଯ୍ୟନ୍ତ ବି ଠିକ୍ ଭାବରେ ସ୍କଲାରସିପ୍କୁ ଆପ୍ଲାଏ କରିପାରି ନାହାନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି। ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କଲେ ଠିକ୍ ଭାବରେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ କିଛି ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଠିକ୍ ଭାବରେ ଆପ୍ଲାଏ କରିପାରୁନାହାନ୍ତି, ତ ଆପଣଙ୍କ ଆପ୍ଲିକେସନଟି ରିଭର୍ଟ ହୋଇଯିବ, ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିବ ନାହିଁ। ବୁଝା ପଡ଼ିଲା? ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ହେଲେ ଆପଣମାନେ ପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଥିବା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। କିପରି ନା ନିଜର ଆଧାର ନମ୍ବରଟି ଏଣ୍ଟ୍ରି କରିବେ, ତାପରେ ପାସୱାର୍ଡ଼ଟି ଏଣ୍ଟ୍ରି କରିବେ, ତାପରେ ଏଠାରେ ଲେଖାଯାଇଥିବା ମ୍ୟାଥଟିକୁ ସଲ୍ଭ କରିକି ତା ଆନ୍ସରଟି ଏଠାରେ ଲେଖିକି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତ ଆପଣମାନେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ଆସନ୍ତୁ ପିଲାମାନେ, ଏସବୁ ପ୍ରୋସେସ୍ କରିନେବା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଆଧାର ନମ୍ବରଟି ଏଣ୍ଟ୍ରି କରିଛି, ପାସୱାର୍ଡ଼ଟି ଏଣ୍ଟ୍ରି କରିଛି, ତାପରେ ମ୍ୟାଥ୍ ସଲ୍ଭ କରିକି ଆନ୍ସର ଲେଖିଦେଇଛି। ଏବେ ଆସନ୍ତୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପ୍ରୋଫାଇଲର ଦାସବୋର୍ଡ଼ଟି ଓପନ୍ ହେଇଯିବ। ଓପନ୍ ହେବା ପରେ ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିବେ। ତ ଆପଣ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ମୁଁ ଏଠାରେ ଗୋଟେ ପିଲାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରିନ୍ୟୁଆଲ୍ କରୁଛି। ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କରିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିପାରିବେ, ନହେଲେ ରିନ୍ୟୁଆଲ୍ କରିବେ। ବୁଝା ପଡ଼ିଲା? ପ୍ରୋସେସ୍କୁ ଠିକ୍ ଭାବରେ ଫଲୋ କରନ୍ତୁ, ନହେଲେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ ଏବଂ ଆପଣ ଆପ୍ଲାଏ କରିବା ସମୟରେ ଅନେକ ସାରା ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ବୁଝା ପଡ଼ିଲା? ତ ଆପଣଙ୍କର ସ୍କଲାରସିପ୍ ପ୍ରୋଫାଇଲର ଦାସବୋର୍ଡ଼ଟି ଓପନ୍ ହେବା ପରେ ଆପଣମାନେ ଏବେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ରହିଛି ଭ୍ୟୁ ଓ ରିନ୍ୟୁ ଆପ୍ଲିକେସନ୍। ତ ଆପଣମାନେ ଭ୍ୟୁ ଓ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏଠାରେ ରହିଛି ଆପ୍ଲିକେସନ୍ ଲିଷ୍ଟ। ଏହି ଆପ୍ଲିକେସନ୍ ଲିଷ୍ଟ ଅଣ୍ଡରରେ ଆପଣମାନେ ଯେତେ ସାରା ସ୍କଲାରସିପ୍କୁ ଆପ୍ଲାଏ କରିଥିବେ, ସବୁ ଏଠାରେ ଶୋ କରୁଥିବ। ବୁଝା ପଡ଼ିଲା? ଦେଖିପାରୁଥିବେ, ଏକାଡେମୀ ଇୟର 2024-25 ସେକ୍ସନରେ ST and SC and MBC welfare department ଅଣ୍ଡରରେ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ଯାହାର ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ କରୁଛି ପେମେଣ୍ଟ ସକ୍ସେସ୍, ଅର୍ଥାତ ଆପଣଙ୍କୁ ଅଲରେଡ଼ି ସ୍କଲାରସିପ୍ ଟଙ୍କା ମିଳିସାରିଛି। ତ ଆକ୍ସନ୍ ବଟନ୍ ଅଣ୍ଡରରେ ଦୁଇଟି ଅପସନ୍ ରହିଛି। ଗୋଟେ ରହିଛି ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ, ଆଉ ଗୋଟେ ରହିଛି ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ତ ଆପଣ ସମସ୍ତଙ୍କୁ ପ୍ରଥମେ ଜଣାଇ ଦେଉଛି, ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ କ'ଣ। ଆପଣମାନେ ପୂର୍ବ ବର୍ଷ ଯେଉଁ କୋର୍ସରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ଏଇ ବର୍ଷ ସେଇ କୋର୍ସରେ ପାଠ ପଢ଼ୁଛନ୍ତି, ତ ଆପଣ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ଉପରେ କ୍ଲିକ୍ କରିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରିନ୍ୟୁଆଲ୍ କରାଇ ପାରିବେ। ତାପରେ ରହିଲା ଆମର ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ଆପଣମାନେ ପୂର୍ବ ବର୍ଷ ଯେଉଁ କୋର୍ସରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏ ବର୍ଷ ଆପଣ ଅଲଗା କୋର୍ସରେ ପାଠ ପଢ଼ୁଛନ୍ତି, ତ ଆପଣ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ଉପରେ କ୍ଲିକ୍ କରିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରିନ୍ୟୁଆଲ୍ କରିପାରିବେ। ତ ଆପଣଙ୍କ ଅନୁସାରେ ଆପଣମାନେ ସିଲେକ୍ଟ କରିବେ। ମୁଁ ଏଠାରେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏବେ ଆପଣମାନେ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟିକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ପ୍ରଥମେ ଆପଣମାନେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଅପଡ଼େଟ୍ କରିବେ, ତାପରେ ଏକାଡେମୀ ଇନଫର୍ମେସନ୍ ଅପଡ଼େଟ୍ କରିବେ, ତାପରେ ଇଲିଜିବିଲିଟି ଇନଫର୍ମେସନ୍ ଅପଡ଼େଟ୍ କରିବେ, ତାପରେ ଆକାଉଣ୍ଟ ଇନଫର୍ମେସନ୍ ଅପଡ଼େଟ୍ କରିବେ। ବୁଝା ପଡ଼ିଲା? ଆସନ୍ତୁ ପ୍ରଥମେ ଆମେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଠିକ୍ ଭାବରେ ଅପଡ଼େଟ୍ କରିବା।
ପ୍ରଥମେ ଆମର ଏକାଡେମୀ ଇୟର ଏଠାରେ 2025-26 ଶୋ କରୁଥିବ, ବୁଝା ପଇଲା? ତାପରେ ଡିପାର୍ଟମେଣ୍ଟ ନେମ୍ ଏଠାରେ ଅଲରେଡ଼ି ସିଲେକ୍ଟ ହୋଇଥିବ, ST and SC and MBC welfare department, ବୁଝା ପଇଲା? ତାପରେ ସ୍କିମ୍ ନେମ୍ ଏଠାରେ ଅଲରେଡ଼ି ସିଲେକ୍ଟ ହୋଇଥିବ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତାପରେ ନେକ୍ସଟ ରହୁଛି ଆମର ଇନଷ୍ଟିଚ୍ୟୁଟ୍ ଟାଇପ୍, ଅର୍ଥାତ ଆପଣଙ୍କ କଲେଜଟି ସାମ୍ସ ଅଣ୍ଡରରେ ଯାଉଛି କି ସାମ୍ସ ଅଣ୍ଡରରେ ଯାଉନି, ଆପଣମାନେ ସେଇଟା ସିଲେକ୍ଟ କରିବେ। ଯଦି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ସାମ୍ସ ଅଣ୍ଡରରେ ଯାଉଛି, ତ ଆପଣମାନେ ସାମ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଆପଣଙ୍କର କୋର୍ସଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ ଏଠାରେ ସାମ୍ସର ବାରକୋଡ୍ ନମ୍ବରଟି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ଏଠାରେ ଆପଣମାନେ ବାରକୋଡ୍ ନମ୍ବରଟିକୁ ଭେରିଫାଏ କରିବେ, ବୁଝା ପଡ଼ିଲା? ଯଦି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ସାମ୍ସ ଅଣ୍ଡରରେ ଯାଉନି, ତ ନନ୍ ସାମ୍ସ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ପିଲାମାନେ, ଯେହେତୁ ମୁଁ ଗୋଟେ ପିଲାର ଆପ୍ଲାଏ କରୁଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରିନ୍ୟୁଆଲ୍ କରୁଛି, ତେଣୁ ତାର ଇନଷ୍ଟିଚ୍ୟୁଟ୍ଟି ସାମ୍ସ ଅଣ୍ଡରରେ ଯାଉଛି, ତ ମୁଁ ଏଠାରେ କୋର୍ସ ଟାଇପ୍ଟା ଡିଗ୍ରୀ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ମୁଁ ଏଠାରେ ସାମ୍ସର ବାରକୋଡ୍ ନମ୍ବରଟି ଏଣ୍ଟ୍ରି କରୁଛି। ସାମ୍ସର ବାରକୋଡ୍ ନମ୍ବରଟି ଏଣ୍ଟ୍ରି କରିବା ପରେ ଆପଣମାନେ ସାମ୍ସ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖିପାରୁଥିବେ, ଶୋ କଲା ଡିଟେଲ୍ସ ଆପଣଙ୍କର ସକ୍ସେସ୍ ହେଇସାରିଛି। ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏବେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣଙ୍କର ବେସିକ୍ ଇନଫର୍ମେସନ୍, ଯେମିତିକି ଆପଣଙ୍କ ନେମ୍ ଏବଂ ଆପଣଙ୍କର କାଟାଗୋରୀ ଶୋ କରୁଥିବ। ତ ଆପଣ ଏବେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଏବେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଲା। ଇମ୍ପୋର୍ଟାଣ୍ଟ କାମ ହେଉଛି, ଆପଣମାନେ ଏଠାରେ ଓଟିଆର୍ ନମ୍ବରଟିକୁ ଭେରିଫାଏ କରିବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଓଟିଆର୍ ନମ୍ବରଟି କ୍ରିଏଟ୍ କରିବେ, ତ ଆପଣମାନେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବା ପରେ ଆପଣମାନେ ସ୍କ୍ରୋଲ୍ କରିକି ଏ ଭିଡ଼ିଓଟିକୁ ଚେକ୍ କରି ନିଅନ୍ତୁ। ଏ ଭିଡ଼ିଓଟି ଚେକ୍ କଲେ ଆପଣମାନେ ଜାଣିବେ ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଓଟିଆର୍ ନମ୍ବରଟିକୁ କ୍ରିଏଟ୍ କରିବେ। ଓଟିଆର୍ ନମ୍ବରଟି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ଓଟିଆର୍ ନମ୍ବରଟି କ୍ରିଏଟ୍ କରିବେନି, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି, ବୁଝା ପଡ଼ିଲା? ଏ ଭିଡ଼ିଓଟିକୁ ଦେଖିକି ଆପଣମାନେ ଓଟିଆର୍ ନମ୍ବରଟିକୁ କ୍ରିଏଟ୍ କରନ୍ତୁ। ଓଟିଆର୍ ନମ୍ବରଟି କ୍ରିଏଟ୍ କରିବା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ଓଟିଆର୍ ନମ୍ବରଟିକୁ ଏଣ୍ଟ୍ରି କରନ୍ତୁ। ଓଟିଆର୍ ନମ୍ବରଟିକୁ ଏଣ୍ଟ୍ରି କରିବା ପରେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଓଟିଆର୍ ନମ୍ବରଟି ଭେରିଫାଏ ପ୍ରୋସେସରେ ରହିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ଯଦି ଆପଣଙ୍କର ଡିଟେଲ୍ସ ଠିକ୍ ଅଛି, ତ ଆପଣମାନେ ଏଠାରେ ଟିକ୍ ଚିହ୍ନ ଦେଇକି I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଓଟିଆର୍ ଡାଟାଟି ସକ୍ସେସ୍ ହେଇସାରିଛି। ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଓଟିଆର୍ ନମ୍ବରର ଭେରିଫାଏ ସାଇଡ଼ରେ ଗୋଟେ ବ୍ଲୁ ଟିକ୍ ଶୋ କରୁଛି। ତା ଅର୍ଥ ଆପଣଙ୍କର ଓଟିଆର୍ ନମ୍ବରଟି ଅଲରେଡ଼ି ଭେରିଫାଏ ହୋଇସାରିଛି। ତାପରେ ଯେହେତୁ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରିନ୍ୟୁଆଲ୍ କରୁଛନ୍ତି, ଆପଣଙ୍କର ଏଠାରେ ସବୁ ଡିଟେଲ୍ସ ଅଲରେଡ଼ି ଶୋ କରୁଥିବ, ଯେମିତିକି ଆପ୍ଲିକାଣ୍ଟର ଜେଣ୍ଡର ଏଠାରେ ସିଲେକ୍ଟ ହୋଇଥିବ। ନେକ୍ସଟ ରହିଛି ରିଲିଜିଅନ୍ ମଧ୍ୟ ଏଠାରେ ଶୋ କରୁଥିବ। ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଶୋ କରୁଥିବ। ତା ପାଖରେ ଆଧାର ନମ୍ବରଟି ଶୋ କରୁଥିବ। ଆଧାର ନମ୍ବର ପାଖରେ ଗୋଟେ ଭେରିଫାଏ ବଟନ୍ ରହିଛି। ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ ପ୍ରଥମେ ଆପଣଙ୍କର ଆଧାର ଭେରିଫାଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଓଟିପି ଏଣ୍ଟ୍ରି କରିକି ଭେରିଫାଏ କରିବେ, ବୁଝା ପଡ଼ିଲା? ଭେରିଫାଏ ସକ୍ସେସ୍ ହେବା ପରେ ଆପଣମାନେ କ'ଣ କରିବେ? ଏଠାରେ ଥିବା ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଫଟୋଟିକୁ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କରିବା ପରେ ନେକ୍ସଟ ଦେଖିପାରୁଥିବେ, ତଳକୁ ରହିଛି, ଏଠାରେ ଆପଣଙ୍କର ଶୋ କରିବ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ବୁଝା ପଡ଼ିଲା? ଯଦି ଲିଙ୍କ ଥିବ, କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ କେଉଁ ଡେଟ୍ରୁ ଲିଙ୍କ ଅଛି, ସେଇଟା ଶୋ କରିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ହିଁ ଆପଣଙ୍କର ସ୍କଲାରସିପ୍ ଟଙ୍କା ଆସିବ। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ଏଠାରେ ରେଡ୍ କଲର ଗୋଟେ କ୍ରସ୍ ମାର୍କ ଶୋ କରୁଥିବ। ତା ଅର୍ଥ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ଆପଣ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରାଇ ନିଅନ୍ତୁ, ବୁଝା ପଡ଼ିଲା? ଏଇ ଇନଫର୍ମେସନଟା ଏଠାରେ ମଧ୍ୟ ଓଡ଼ିଆ ଶୋ କରୁଛି, ଆପଣ ନିଜେ ଚେକ୍ କରିପାରିବେ, ବୁଝା ପଡ଼ିଲା? ତାପରେ ଆପଣମାନେ କ'ଣ କରିବେ? ଏବେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠାରେ ମଧ୍ୟ ଶୋ କରୁଥିବା ଆପଣଙ୍କର ଏନ୍ପିସିଆଇ ମ୍ୟାପିଂ ଅଛି, ଅର୍ଥାତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବୋଲି ଶୋ କରୁଥିବ। ତ ଆପଣ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଆପଣଙ୍କର ସବୁ ଡାଟା ଏଠାରେ ଠିକ୍ ଥିବ। ଯେହେତୁ ଆପଣ ରିନ୍ୟୁଆଲ୍ କରୁଛନ୍ତି, ତ ଆପଣମାନଙ୍କର କାମ ହେଉଛି ଆପଣମାନେ କ'ଣ କରିବେ? ଏଠାରେ ଥିବା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଟିକେ ଲୋଡ଼ିଂ ହେଇକି ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି, ଅର୍ଥାତ ଆପଣଙ୍କର ପ୍ରଥମ ଷ୍ଟେପ୍, ଅର୍ଥାତ student profile information ଫାଇନାଲି ଅପଡେଟ୍ ହେଇସାରିଛି। ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଆପଣମାନେ ଏକାଡେମୀ ଇନଫର୍ମେସନ୍ ଅଣ୍ଡରରେ ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସଟି ଅପଡେଟ୍ କରିବା। ଆମର ପ୍ରଥମେ ରହିଛି ମାଟ୍ରିକ ଆନୁଆଲ, ଅଲରେଡ଼ି ସିଲେକ୍ଟ ହେଇଥିବ। ଆପଣ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିକି ଏଠାରେ ଆପଣଙ୍କ ଡିଟେଲ୍ସ ଚେକ୍ କରିବେ। ପ୍ରଥମେ ଦଶମର ଡିଟେଲ୍ସ ଚେକ୍ କରିବେ, ତାପରେ +2ର ଡିଟେଲ୍ସଟି ଚେକ୍ କରିବେ, ତାପରେ +3ର ଡିଟେଲ୍ସଟି ଚେକ୍ କରିବେ। ଅଲରେଡ଼ି ଅପଡେଟ୍ ହେଇକି ଥିବ, ଆପଣ ଚେକ୍ କରିବେ। ବୁଝା ପଡ଼ିଲା? ତାପରେ ଟିକେ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣମାନେ institute or course information, current education information, ଅର୍ଥାତ ଆପଣଙ୍କର କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ଟି ଏଠାରେ ଅପଡେଟ୍ କରିବେ। ଯେହେତୁ ଆପଣ ରିନ୍ୟୁଆଲ୍ କରୁଛନ୍ତି, ଆପଣଙ୍କ ଡାଟାଟି ସବୁ ଅପଡେଟ୍ ହେଇକି ଥିବ। ଆପଣ ଟିକେ ଚେକ୍ କରିନେବେ। ଚେକ୍ କରିବା ପରେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠାରେ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କ ରି ଆଡ଼ମିସନ୍ ଡେଟ୍ଟି ଏଠାରେ ଏଣ୍ଟ୍ରି କରିବେ। ଯେହେତୁ ରିନ୍ୟୁଆଲ୍ କରୁଛନ୍ତି, ରି ଆଡ଼ମିସନ୍ ଡେଟ୍ଟି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ତଳେ ଗୋଟେ ଅପସନ୍ ରହୁଛି, any exam conduct during current academic year। ଯଦି ଆପଣଙ୍କର କରେଣ୍ଟ ଏକାଡେମୀ ଇୟର୍ରେ କିଛି ଏକ୍ଜାମ୍ କଣ୍ଡକ୍ଟ କରାଯାଇକି ତା ରେଜଲ୍ଟଟି ପବ୍ଲିଶ ହେଇସାରିଛି, ତ ଆପଣମାନେ ଏଠାରେ ୟେସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସବୁ ମାର୍କ ଅପଡେଟ୍ କରିବେ। ବୁଝା ପଡ଼ିଲା? ଦେଖିପାରୁଥିବେ, ଏଠାରେ ସବୁ ଅପସନ୍ ରହିଛି। ଯଦି ଏକ୍ଜାମଟି କଣ୍ଡକ୍ଟ ହୋଇଛି କିନ୍ତୁ ରେଜଲ୍ଟ ପବ୍ଲିଶ ହୋଇନି, ତ ଆପଣମାନେ ନୋ ଉପରେ କ୍ଲିକ୍ କରିନେବେ। ନୋ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନେ ଆପାର ଆଇଡି ସେକ୍ସନ୍ ରହିଛି। ତ ଆପାର ଆଇଡି ସେକ୍ସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପାର ଆଇଡି ସେକ୍ସନରେ ଇନଫର୍ମେସନ୍ ଅପଡେଟ୍ କରିବେନି, ତ ଆପଣଙ୍କ ଆପ୍ଲିକେସନଟି ରିଭର୍ଟ ହୋଇଯିବ। ବୁଝା ପଡ଼ିଲା? ଯଦି ଆପଣଙ୍କ ପାଖରେ ଆପାର ଆଇଡି ଅଛି, ତ ଆପଣ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିକି ଆପାର ଆଇଡି ନମ୍ବରଟି ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ଯଦି ବି ଆପାର ଆଇଡି ନାହିଁ, ତ ଯଥାଶୀଘ୍ର ଆପଣମାନେ ଆପାର ଆଇଡି ଗୋଟିଏ କ୍ରିଏଟ୍ କରିନିଅନ୍ତୁ। ବୁଝା ପଡ଼ିଲା? ଯଦି ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିକି ଏଠାରେ ତ ଅପସନ୍ ମଧ୍ୟ ଅଛି, ଆପଣ ଏଟା ସିଲେକ୍ଟ କରିପାରିବେ। ବୁଝା ପଡ଼ିଲା? ତ ୟେସ୍ ଉପରେ କ୍ଲିକ୍ କରିକି ଆପାର ଆଇଡି ନମ୍ବରଟି ଏଣ୍ଟ୍ରି କରିନେବେ। କଲା ପରେ ଆପଣ ନେକ୍ସଟ ରହିଛି, ଆପଣ ହଷ୍ଟେଲ ରହୁଛନ୍ତି ନା ଡେ ସ୍କଲାର, ତ ଆପଣ ସେଇଟା ସିଲେକ୍ଟ କରିବେ। ଯଦି ହଷ୍ଟେଲ ରହୁନାହାନ୍ତି, ତ ଡେ ସ୍କଲାର ଉପରେ କ୍ଲିକ୍ କରିବେ। ଯଦି ହଷ୍ଟେଲ ରହୁଛନ୍ତି, ତ ହଷ୍ଟେଲ ଉପରେ କ୍ଲିକ୍ କରି ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବେ। ତ ଯେଉଁମାନେ ଡେ, ଅର୍ଥାତ ଯେଉଁମାନେ ଯିବା ଆସିବା କରି ପଢ଼ୁଛନ୍ତି ପାଠ, ଡେ ସ୍କଲାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠାରେ ଲାଷ୍ଟ ଏକ୍ଜାମର ଡିଟେଲ୍ସଟି ଅପଡେଟ୍ କରିବେ। ଅର୍ଥାତ ଆପଣ ଏବେ କେଉଁ ଇୟର୍ ଅଛନ୍ତି, ଆପଣଙ୍କର ଯେଉଁ ଇୟର୍ରେ ଥିବେ, ଆପଣ ଲାଷ୍ଟ ଏକ୍ଜାମ୍ ଯାହା ବି ହେଇଥିବ, ଆପଣ ସେଇଟା ଏଠାରେ ଅପଡେଟ୍ କରିବେ। ଅପଡେଟ୍ କରିବା ପରେ କ'ଣ କରିବେ? ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏକାଡେମୀ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏବେ ଆପଣମାନେ ଇଲିଜିବିଲିଟି ଇନଫର୍ମେସନ୍ ଅପଡେଟ୍ କରିବେ। ଯେହେତୁ ଇଲିଜିବିଲିଟି ଇନଫର୍ମେସନ୍ ଅଣ୍ଡର ଦେଖିପାରୁଥିବେ, ଏଠାରେ ରେଡ୍ କଲର ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଲେଖାଯାଇଛି। ଯଦି ଆପଣମାନେ ସେମ୍ କୋର୍ସ ରିନ୍ୟୁଆଲ୍ କରୁଛନ୍ତି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ କିଛି ଭରିବା ଆବଶ୍ୟକତା ନାହିଁ। ଆପଣ ଆଉ ଏଡିଟ୍ କରିପାରିବେ ନାହିଁ। ଯାହା ବି ଅପଡେଟ୍ ଅଛି, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ବୁଝା ପଡ଼ିଲା? ଆପଣଙ୍କୁ କୌଣସି ବି ସାର୍ଟିଫିକେଟ୍ କିମ୍ବା ତାର ଟୋକନ ନମ୍ବର ସହିତ କିଛି ବି ଆଉ ଏଣ୍ଟ୍ରି କରିବାର ଆବଶ୍ୟକତା ନାହିଁ। ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିକି ଟିକେ ଚେକ୍ କରିନେବେ। ଚେକ୍ କରିବା ପରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଏଠାରେ ରହିଛି ନେକ୍ସଟ, ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇଲିଜିବିଲିଟି ଡିଟେଲ୍ସ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତ ଆପଣମାନେ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ଅପଡେଟ୍ କରିବେ। ଯେହେତୁ ଆପଣ ରିନ୍ୟୁଆଲ୍ କରୁଛନ୍ତି ସେମ୍ କୋର୍ସରେ, ଆପଣଙ୍କର ସବୁ ଡାଟାଟି ଏଠାରେ ଶୋ କରିବ। ବୁଝା ପଡ଼ିଲା? ତ ଆପଣ ଟିକେ ସ୍କ୍ରୋଲ୍ କରିବେ, ଟିକେ ଡାଟା ଟିକେ ଚେକ୍ କରିନେବେ। ଚେକ୍ କରିବା ପରେ ଆପଣଙ୍କର ଏଠାରେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ସେଇଟା ଆପଣ ଏଠି ୟେସ୍ ନୋ କରିବେ। ସମସ୍ତ ପିଲାମାନେ ନିଶ୍ଚିନ୍ତ ୟେସ୍ କରିବେ। ୟେସ୍ କଲେ ହିଁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ନହେଲେ ସ୍କଲାରସିପ୍ ଟଙ୍କା ମିଳିବନି। ତ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣମାନେ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତ ଆପଣମାନେ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ଆଗରେ ଶୋ କରିବ। ଆପଣ ନିଜେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଚେକ୍ କରିବେ, ଆପଣଙ୍କ ଡାଟା ଠିକ୍ ଅଛି କି ନାହିଁ। ଯଦି ଠିକ୍ ନଥିବ, ତ ଆପଣ ଚାହିଁଲେ ମଧ୍ୟ କରେକ୍ସନ୍ କରିପାରିବେ। ବୁଝା ପଡ଼ିଲା? ତ ସମସ୍ତ ପିଲାମାନେ ଡାଟାଟିକୁ ଚେକ୍ କରିବେ। ଚେକ୍ କରିବା ପରେ, ସବୁ ଡିଟେଲ୍ସ ଚେକ୍ କରିବା ପରେ ଏଠାରେ ଆପଣମାନେ ସବୁ ବକ୍ସରେ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେବା ପରେ ଆପଣ କ'ଣ କରିବେ? ଟିକ୍ ଚିହ୍ନ ଦେଇଦେଲି। ତାପରେ ଆପଣମାନେ କ'ଣ କନଫର୍ମ ଉପରେ କ୍ଲିକ୍ କରିବେ। ବୁଝା ପଡ଼ିଲା? ତ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି ନାହିଁ, ଆପଣମାନେ ଏଠି ସିଲେକ୍ଟ କରିବେ। ତ ମୁଁ ୟେସ୍ ଉପରେ କ୍ଲିକ୍ କରିନେଉଛି। ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ ସକ୍ସେସ୍ ହେଇଯିବ। ଦେଖିପାରୁଥିବେ, ମୁଁ ଗୋଟେ ପିଲାର ଅଲରେଡ଼ି ସ୍କଲାରସିପ୍କୁ ଆପ୍ଲାଏ କରିଦେଇଛି। ତାର ଆପ୍ଲିକେସନ୍ ଅଲରେଡ଼ି ସକ୍ସେସ୍ ଭାବରେ ସବମିଟ୍ ହୋଇସାରିଛି। ବୁଝା ପଡ଼ିଲା ତ? ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କରିକି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆଶା କରିବି ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଜଣାଇ ପାରିଥିବି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଏହି ପ୍ରୋସେସ୍ଟିକୁ ଫଲୋ କରିକି ଯଥାଶୀଘ୍ର ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସେୟାର କରିବେ ଏବଂ ଯଦି ବି ସ୍କଲାରସିପ୍କୁ ନେଇ କିଛି ଡାଉଟ୍ ଥିବ, ନିଶ୍ଚିନ୍ତ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ଯଦି ବି ଆପଣଙ୍କର ଏବେ ବି ଡାଉଟ୍ ଅଛି, ସ୍କଲାରସିପ୍ ଆପ୍ଲାଏ କରିବା ପରେ ସ୍କଲାରସିପ୍ର ଆପ୍ଲିକେସନ୍ ଫର୍ମକୁ ଆମେ ସବମିଟ୍ କରିବୁ କି ନାହିଁ, ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବା ପରେ ଆପଣମାନେ କ'ଣ କରିବେ? ଏଇ ଭିଡ଼ିଓଟି ଆପଣମାନେ ଚେକ୍ କରିନିଅନ୍ତୁ। ଚେକ୍ କଲେ ଜାଣିପାରିବେ ସ୍କଲାରସିପ୍ ଆପ୍ଲାଏ କରିବା ପରେ ଆପ୍ଲିକେସନ୍ ଫର୍ମଟିକୁ କଲେଜ ସବମିଟ୍ କରିବେ କି ନାହିଁ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।